କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କିରିବୁରୁ ଛକ ନିକଟସ୍ଥ ଅବକାରୀ ଥାନା ପରିସରରେ ଆଜି ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ପ୍ରାପ୍ତ ସୂଚନା ମୁତାବକ, ବିଳମ୍ବିତ ରାତିରେ ପ୍ରାୟ 3ଟା ବେଳେ କୌଣସି କାରଣବଶତଃ ଅବକାରୀ ବିଭାଗ ପକ୍ଷରୁ ଜବତ ହୋଇଥିବା ଏକ ଗାଡ଼ିରେ ନିଆଁ ଲାଗିଯାଇଥିବା ବେଳେ ତାହା ଜବତ ମଦ ରନ୍ଧା ଡ୍ରମ୍ ସ୍ପର୍ଶରେ ଆସିଯାଇ ହୁ ହୁ ହୋଇ ବ୍ୟାପି ଯାଇଥିଲା।
ଏଟା ବି ପୁରା ଗରମ ଅଛି। ସେ ଆର ଗାଡ଼ିଟା ମାର, ଆର ଗାଡ଼ିଟା। ହଁ। ଘର ଆଡ଼େ ନାଇଁ ଆଉ ଟିକେ ଦଉଛି। ଏ ଶଳା ଖାଞ୍ଚି ହେଲା। ଏ ଭାଇ, ଏତିକି ଆସିଲ। ଏଇଟା ଖୋଲ, ଖୋଲ, ଖୋଲ।
ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଘଣ୍ଟାଧିକ କାଳ ପରିଶ୍ରମ କରି ନିଆଁ ଉପରେ କାବୁ ପାଇଥିଲେ ସତ, କିନ୍ତୁ ଏହି ଅଗ୍ନିକାଣ୍ଡରେ ତିନି ଚାରିଟି ଚାରିଚକିଆ ଗାଡ଼ି, ଗୋଟିଏ ଅଟୋ, ପ୍ରାୟ 12ଟି ବାଇକ୍ ଏବଂ ଜବତ ହୋଇଥିବା ମଦ ରନ୍ଧା ସାମଗ୍ରୀ ପ୍ରଭୃତି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖାଯାଇଛି।
ହଁ, ଖୋଲି ସାର, ଖୋଲି ସାର। ତମ ଆଡ଼େ ଆସିବ ନା
ସୌଭାଗ୍ୟବଶତଃ ଅବକାରୀ କାର୍ଯ୍ୟାଳୟ ନିଆଁ ସ୍ପର୍ଶରୁ ବର୍ତ୍ତି ଯାଇଥିବା ବେଳେ କର୍ମଚାରୀମାନେ ସୁରକ୍ଷିତ ଅଛନ୍ତି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟସର୍କିଟ୍ ଯୋଗୁଁ ଏହା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଦେଖନ୍ତୁ ରାତିରେ କିପରି ରହିଥିଲା ଏହାର ଦୃଶ୍ୟ।
ମୁଁ ଜନାର୍ଦ୍ଦନ ପଲେଇ, ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ, ବଡ଼ବିଲ।
ସାର୍, ଆଜି ଯେଉଁ ଅଗ୍ନିକାଣ୍ଡ ହେଇଛି ଭୋର ସମୟରେ, ସେ ବିଷୟରେ କ'ଣ କହିବେ?
ଆମ ଏଠି ଷ୍ଟାଫ୍ ଯେଉଁମାନେ ଥିଲେ, ସେଥି ଭିତରୁ ସନ୍ତୋଷ ବେହେରା ମୋତେ ଫୋନ୍ କଲେ 3ଟା 17 ମିନିଟ୍ ସମୟରେ ଯେ ଥାନାରେ ନିଆଁ ଲାଗିଛି ବୋଲି। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନକୁ ଜଣେଇଲି ଏବଂ ମୁଁ ନିଜେ ବି ଆସିଲି। ଫାୟାର ବାଲା ବି ଆସିକି 3ଟା 25 ସୁଦ୍ଧା ଏଠି ପହଞ୍ଚିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତା ମଧ୍ୟରେ ଆମର ଏଠି ଗୁଡ଼ାଏ କ୍ଷୟକ୍ଷତି ହେଇଛି। ସେଥିମଧ୍ୟରେ ଗୋଟିଏ ସ୍କର୍ପିଓ, 2ଟା ବୋଲେରୋ, ଗୋଟିଏ ଅଟୋ, 11ଟା ମୋଟରସାଇକେଲ ଏବଂ ଅନ୍ୟାନ୍ୟ ଜବତ ସରଞ୍ଜାମ ବହୁତ ନଷ୍ଟ ହୋଇଛି।
କେମିତି ଅଗ୍ନିକାଣ୍ଡ ହେଇଛି ବୋଲି ଭାବୁଛନ୍ତି?
ଅଗ୍ନିକାଣ୍ଡ କେମିତି ଘଟିଛି ସେ ତ ତଦନ୍ତ କଲା ପରେ ଜଣାପଡ଼ିବ। ଥାନାରେ ଆମେ ଏଫଆଇଆର୍ କରୁଛୁ ଆଉ ଏଫଆଇଆର୍ କଲା ପରେ ତଦନ୍ତ ହେବ, ତଦନ୍ତରେ ଯାହା ଜଣାପଡ଼ିବ।
ଆଉ ଅଫିସ କାର୍ଯ୍ୟାଳୟର କୌଣସି କ୍ଷୟକ୍ଷତି?
ନାଇଁ, କାର୍ଯ୍ୟାଳୟର କାଗଜପତ୍ର କୌଣସି ନଷ୍ଟ ହେଇନି, କିନ୍ତୁ ଜବତ ଜିନିଷ ଖାଲି ନଷ୍ଟ ହେଇଛି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।